ଜଗନ୍ନାଥ, ନମସ୍ତେ। ଆଶା କରିବି ଭଲରେ ଥିବେ ସମସ୍ତେ। ଆଜି ଆମେ ଆଲୋଚନା କରିବା 15ଟି ଜିକେ କୋଶ୍ଚିନ୍ ବିଷୟରେ। ଜିକେ କୋଶ୍ଚିନ୍ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
ଠିଆ ହୋଇ ପାଣି ପିଇଲେ କେଉଁ ରୋଗ ହୁଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଠିଆ ହୋଇ ପାଣି ପିଇଲେ କେଉଁ ରୋଗ ହୁଏ? ଅପସନ୍ ଏ ଅର୍ଶ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି କୋଷ୍ଠ, ଅପସନ୍ ଡି ଲିଭର। ସଠିକ୍ ଆନ୍ସର ଅପସନ୍ ଡି ଲିଭର। ଠିଆ ହୋଇ ପାଣି ପିଇଲେ ଲିଭର ରୋଗ ହୋଇଥାଏ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କ ପାଇଁ ଏହି ପ୍ରଶ୍ନଟି ରହିଛି। ସେମାନେ ଏହି ପ୍ରଶ୍ନର ଆନ୍ସର କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ନବୀନ ପଟ୍ଟନାୟକ କେତେ ପଢ଼ିଛନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି, ନବୀନ ପଟ୍ଟନାୟକ କେତେ ପଢ଼ିଛନ୍ତି? Option A PhD, option B MA, option C BA, option D MSc. Sir option C BA. ନବୀନ ପଟ୍ଟନାୟକ ବିଏ ପଢ଼ିଛନ୍ତି। ମୋର ଏହି ଚ୍ୟାନେଲ ଏପର୍ଯ୍ୟନ୍ତ ଯାଏ ମନିଟାଇଜର ହେଇପାରିନାହିଁ, ତ ଆପଣମାନେ ଏହି ଭିଡ଼ିଓକୁ ସେୟାର କରି ନିଶ୍ଚିନ୍ତ ଭ୍ୟୁ ଆଣିଦେବେ ମୁଁ ଆଶା କରିବି ଏବଂ ମୋ ମନିଟାଇଜର ହେଇଗଲା ପରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ, ଇଣ୍ଟରେଷ୍ଟିଂ ଜିକେ ନେଇ ଆସିବି। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ପତ୍ର ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ପାଳକ ପତ୍ର, ଅପସନ୍ ଡି ବେଲପତ୍ର। ସଠିକ୍ ଆନ୍ସର ଅପସନ୍ ଡି ବେଲପତ୍ର। ବେଲପତ୍ର ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୋଇଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କର ଦମଦାର ଓ ଇଣ୍ଟରେଷ୍ଟିଂ ପ୍ରଶ୍ନ। କେଉଁ ଗଛର କାଠକୁ ଜଳାଯାଇ ନଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଗଛର କାଠକୁ ଜଳାଯାଇ ନଥାଏ? ଅପସନ୍ ଏ ବରଗଛ, ଅପସନ୍ ବି ଅଶ୍ୱ ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ନିମ୍ବ ଗଛ। ବି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କ ପାଇଁ ଏହି ପ୍ରଶ୍ନଟି ରହିଛି। ସେମାନେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଏହି ପ୍ରଶ୍ନର ଉତ୍ତର କମେଣ୍ଟ କରି ଜଣାଇବେ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଥଣ୍ଡା ଦେଶ ଅଟେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ବିଶ୍ୱର କେଉଁ ଦେଶରେ ସବୁଠାରୁ ଥଣ୍ଡା ଦେଶ ଅଟେ? ଅପସନ୍ ଏ ଚୀନ, ଅପସନ୍ ବି America, option C Russia, option D Bharat. ସଠିକ୍ ଆନ୍ସର ଅପସନ୍ ସି ରୁଷିଆ। ବିଶ୍ୱର ରୁଷିଆ ଦେଶରେ ସବୁଠାରୁ ଥଣ୍ଡା ଦେଶ ଅଟେ। ଚାଲନ୍ତୁ ଜାଣିବା ଆପଣମାନଙ୍କ ଦମଦାର ଓ ଇଣ୍ଟରେଷ୍ଟିଂ ପ୍ରଶ୍ନ। କେଉଁ ଦେଶରେ ଗୋଟିଏ ବି ଜେଲ୍ ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଦେଶରେ ଗୋଟିଏ ବି ଜେଲ୍ ନାହିଁ? ଅପସନ୍ ଏ ନେପାଳ, ଅପସନ୍ ବି ଭୁଟାନ, ଅପସନ୍ ସି ନେଦରଲ୍ୟାଣ୍ଡ, ଅପସନ୍ ଡି ଶ୍ରୀଲଙ୍କା। ସଠିକ୍ ଆନ୍ସର ଅପସନ୍ ସି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଦେଶରେ ଗୋଟିଏ ବି ଜେଲ୍ ନାହିଁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଗୋଟିଏ କମେଣ୍ଟ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆପଣମାନଙ୍କ ଦମଦାର ଓ ଇଣ୍ଟରେଷ୍ଟିଂ ପ୍ରଶ୍ନ। କେଉଁ ଗଛର କାଠ ସୁନାଠାରୁ ଅଧିକ ଦାମ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଗଛର କାଠ ସୁନାଠାରୁ ଅଧିକ ଦାମ? ଅପସନ୍ ଏ ଚନ୍ଦନ ଗଛ, ଅପସନ୍ ବି ଲାଲ ଚନ୍ଦନ ଗଛ, ଅପସନ୍ ସି ସେଓ ଗଛ, ଅପସନ୍ ଡି ବରଗଛ। ସାର୍ ଅପସନ୍ ବି ଲାଲ ଚନ୍ଦନ ଗଛ। ଲାଲ ଚନ୍ଦନ ଗଛର କାଠ ସୁନାଠାରୁ ବି ଅଧିକ ଦାମ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏହି ଭିଡ଼ିଓ ଭାଇରାଲ ହେଲେ ବି କିଛି ନାହିଁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ଗରିବ ରାଜ୍ୟ କେଉଁଠି? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଭାରତର ସବୁଠାରୁ ଗରିବ ରାଜ୍ୟ କେଉଁଠି? Option A Kerala, option B Rajasthan, option C Bihar, option D Sikkim. ଠିକ୍ ଆନ୍ସର ଅପସନ୍ ସି ବିହାର।
ଭାରତର ସବୁଠାରୁ ଗରିବ ରାଜ୍ୟ ବିହାର। ହଁ, ଆପଣମାନେ ଚାହିଁଲେ ଓଡ଼ିଆ ଜିକେ ଲିଟୁ ଚ୍ୟାନେଲକୁ ନିଶ୍ଚିନ୍ତ ଭାଇରାଲ କରିପାରିବେ। ଆପଣମାନେ ଏହି ଭିଡ଼ିଓକୁ ଭାଇରାଲ କରନ୍ତୁ। ଚାଲନ୍ତୁ ଜାଣିବା ଆପଣମାନଙ୍କ ଦମଦାର ଓ ଇଣ୍ଟରେଷ୍ଟିଂ ପ୍ରଶ୍ନ। ପାକିସ୍ତାନରେ କେଉଁ ଭାଷା କୁହାଯାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପାକିସ୍ତାନରେ କେଉଁ ଭାଷା କୁହାଯାଏ? ଅପସନ୍ ଏ ହିନ୍ଦୀ, ଅପସନ୍ ବି ଇଂରାଜୀ, ଅପସନ୍ ସି ତେଲୁଗୁ, ଅପସନ୍ ଡି ଉର୍ଦ୍ଦୁ। ସଠିକ୍ ଆନ୍ସର ଅପସନ୍ ଡି ଉର୍ଦ୍ଦୁ। ପାକିସ୍ତାନରେ ଉର୍ଦ୍ଦୁ ଭାଷା କୁହାଯାଏ। ହଁ, ଆପଣମାନେ ଯଦି ଇଣ୍ଡିଆରେ ହେଇଥିବେ, ତେବେ ନିଶ୍ଚିନ୍ତ ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆପଣମାନଙ୍କ ଇଣ୍ଟରେଷ୍ଟିଂ ପ୍ରଶ୍ନ। ସକାଳୁ ଖାଲି ପେଟରେ କ'ଣ ଖାଇଲେ ମୋଟାପଣ କମିଯିବ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ସକାଳୁ ଖାଲି ପେଟରେ କ'ଣ ଖାଇଲେ ମୋଟାପଣ କମିଯିବ? ଅପସନ୍ ଏ ମହୁ, ଅପସନ୍ ବି ହଳଦୀ, ଅପସନ୍ ସି ମହୁ ଓ ଲେମ୍ବୁ ରସ, ଅପସନ୍ ଡି ମହୁ ଓ ହଳଦୀ। ଅପସନ୍ ସି ମହୁ ଓ ଲେମ୍ବୁ ରସ। ସକାଳୁ ଖାଲି ପେଟରେ ମହୁ ଓ ଲେମ୍ବୁ ରସ ଖାଇଲେ ମୋଟାପଣ କମିଯିବ।